ନମସ୍କାର ବନ୍ଧୁଗଣ, ଆଜି ମୁଁ ତୁମକୁ ଗଣିତର ସ୍ୱରୂପ ବିଷୟରେ କହିବାକୁ ଯାଉଛି। ଆପଣ ଜାଣିବେ ଯେ ଗଣିତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯାଉଥିବା ଏକ ଗଭୀର ବାଧ୍ୟତାମୂଳକ ବିଷୟ। ତେବେ ଏହା ବାଧ୍ୟତାମୂଳକ କାହିଁକି? ଅନେକ ଭାବନ୍ତି ଗଣିତ ଏକ କଷ୍ଟକର ବିଷୟ। ତେଣୁ ଗଣିତ କ'ଣ ବୁଝିବାକୁ ପଡ଼ିବ ଏବଂ କାହିଁକି ଏହା ବାଧ୍ୟତାମୂଳକ ବିଷୟରେ ଭାବରେ ବି ଆଲୋଚନା କରାଯାଏ। ଏପରିକି ଏହା ପ୍ରଥମ ଶ୍ରେଣୀ ଓ ପ୍ରାରମ୍ଭିକ ଶ୍ରେଣୀରୁ ଆରମ୍ଭ ହୋଇଥାଏ। ଗଣିତ ହେଉଛି ଏକ ନିର୍ଭୁଲ ବିଜ୍ଞାନ। ନିର୍ଭୁଲ କାରଣ ସବୁ ସ୍ଥାନରେ ଏହା ସମାନ। ତେଣୁ ଯେକୌଣସି ଧାରଣା, ଉଦାହରଣ ସ୍ୱରୂପ ଯଦି 2 ମିଶାଣ 3 ସମାନ 5, ଏହା ସମସ୍ତ କାରଣ ପାଇଁ 5 ଏବଂ ଏହା ପଛରେ କାରଣ ନିର୍ଦ୍ଦିଷ୍ଟ ଯୁକ୍ତି। ତେଣୁ ଗଣିତ ଏକ ଯୁକ୍ତିଯୁକ୍ତ ବିଷୟ। ତେଣୁ ଏହାର ଧାରଣା ସବୁଠାରେ ଗ୍ରହଣୀୟ, କାରଣ ଏହାର ଯୁକ୍ତ ଅଶ୍ୱରେ ସବୁଠାରେ ଗ୍ରହଣୀୟ। କିନ୍ତୁ ଯେତେବେଳେ କିଛି ପରିବର୍ତ୍ତନ ଆସେ, ସେତେବେଳେ ଯୁକ୍ତି ପରିବର୍ତ୍ତିତ ହୁଏ। ସେତେବେଳେ ନିଶ୍ଚିତ ଭାବରେ ଗାଣିତିକ ଚିନ୍ତା ବଦଳିଯିବ, କିନ୍ତୁ ଏହା କ୍ୱଚିତ ଘଟେ। ଗଣିତ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ହୋଇଥାଏ। ତେଣୁ ଏହା ଆମର ଦୈନନ୍ଦିନ ଜୀବନର ଏକ ଅଂଶ। ଆମେ ଦୈନନ୍ଦିନ ଜୀବନରେ ଗଣିତ ବ୍ୟବହାର ନକରି ଆଗକୁ ଯାଇପାରିବା ନାହିଁ। ଯଦି ଆପଣଙ୍କର ସଂଖ୍ୟା ଓ ଏହା ସହିତ ଜଡ଼ିତ ଅନେକ 9 ମିଶାଣ 1 ସମାନ 8, ମିଶାଣ 2 ସମାନ 7, ମିଶାଣ 3 ସମାନ 6, ମିଶାଣ 4 ଇତ୍ୟାଦି ଇତ୍ୟାଦି ବିଭିନ୍ନ ଉପାୟରେ ଲେଖାଯାଇପାରିବ। ବର୍ତ୍ତମାନ ଶିକ୍ଷାର୍ଥୀମାନେ ଦେଖିବେ କେଉଁ ସଂରଚନା ସୃଷ୍ଟି ହେଉଛି। ଯେପରି ବାମପାର୍ଶ୍ୱ ସଂଖ୍ୟାଗୁଡ଼ିକ ଯଥା 9, 8, 7, 6 ସଂଖ୍ୟା 1 ହ୍ରାସ ପାଉଛି ଓ ଡାହାଣ ପାର୍ଶ୍ୱ ଯଥା 1, 2, 3, 4 ସଂଖ୍ୟା 1 ବଢ଼ିଯାଉଛି। ତେଣୁ ପରବର୍ତ୍ତୀ ସମୟରେ ଏହିପରି ସମ୍ପର୍କ ଓ ସଂରଚନା ସେମାନେ ଦେଖିବାକୁ ଆଶା ରଖିବେ। ବର୍ତ୍ତମାନ ସେମାନେ ଚଳନ, ସମୀକରଣ, ଅଭେଦ, ବଣ୍ଟନ ଇତ୍ୟାଦିକୁ ବୁଝିବାକୁ ସକ୍ଷମ ହେବେ। ସେମାନେ ଦେଖିବେ ଯେ ଯେଉଁ ଚଳ ରାଶି ବ୍ୟବହାର କରୁଛନ୍ତି ଯଥା X, Y, Z, M, N ଇତ୍ୟାଦି, ସେଗୁଡ଼ିକ କେବଳ ପଦ ନୁହନ୍ତି, ସେଗୁଡ଼ିକ ଅନ୍ୟ ନୁହେଁ, କେବଳ ସଂଖ୍ୟା ସୂଚକର ପ୍ରତିନିଧି ଅଟନ୍ତି। ଆମେ ଦେଖିବା ସଂଖ୍ୟା ଏକ୍ସ। ଉଦାହରଣ, ଯେତେବେଳେ ଆମେ କହୁ ଜଣଙ୍କ ପାଖରେ 5 ଟଙ୍କା ଅଛି, ଏହାର ଅର୍ଥ 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଇତ୍ୟାଦିର ପ୍ରତିନିଧି। ଶିକ୍ଷାର୍ଥୀର ଚଳ ରାଶିକୁ ବ୍ୟବହାର କରି ସଂଖ୍ୟାର ସିଦ୍ଧାନ୍ତ ଗ୍ରହଣ କରି ବୀଜଗଣିତଙ୍କ ଉକ୍ତି ଓ ସମୀକରଣର ସମାଧାନ କରିପାରିବାର ଆଶା କରାଯାଏ। ଉଦାହରଣ, ଯଦି ଏକ ଶିକ୍ଷାର୍ଥୀ ଏକ୍ସ ସେଓ ପାଆନ୍ତି, ଅନ୍ୟ ଏକ ଶିକ୍ଷାର୍ଥୀ ଅରୁଣ ତାଠାରୁ ଏକ ଅଧିକ ସେଓ ପାଆନ୍ତି, ତେବେ ଅରୁଣ କେତେ ସେଓ ପାଆନ୍ତି? ସାଧାରଣତଃ ଆମେ କହିବା X is equal to 4, 1 ସେଓ। ଏହି ଏକ୍ସ ପ୍ଲସ୍ 1 ଏକ ବୀଜଗାଣିତିକ ଉକ୍ତି। ଆମେ ଚଳରାଶି ଓ ସଂଖ୍ୟା ନେଇ ବୀଜଗାଣିତିକ ଉକ୍ତି ପ୍ରସ୍ତୁତ କରିପାରିବା। ଏହିପରି ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଅଭେଦ ମଧ୍ୟ ସୃଷ୍ଟି ହୋଇପାରେ। ଶିକ୍ଷାର୍ଥୀମାନେ ଏହିପରି ପରିସ୍ଥିତିରେ ଚଳରାଶିକୁ ବ୍ୟବହାର କରିପାରିବେ। ଆଉ ଗୋଟିଏ ପାଠ୍ୟକ୍ରମ ପ୍ରତ୍ୟାଶା ହେଉଛି ସେମାନେ ପାଟିଗଣିତ ଓ ବୀଜଗଣିତକୁ ଏକାଠି ବ୍ୟବହାର କରି ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ କରିପାରିବେ। ଉଦାହରଣ, ଏକ ସମଦ୍ୱିବାହୁ ତ୍ରିଭୁଜର ଦୁଇ ସମାନ କୋଣ ପ୍ରତ୍ୟେକ 50 ଡିଗ୍ରୀ ହେଲେ ତୃତୀୟ କୋଣ କେତେ? ଆମେ ଜାଣୁ ଯେ ଶିକ୍ଷାର୍ଥୀମାନେ ଜାଣିଥିବା ଆଶା କରାଯାଏ ଏକ ତ୍ରିକୋଣର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ସେ ସମୀକରଣ ପ୍ରସ୍ତୁତ କରିବେ, ଯେହେତୁ ଏକ୍ସ ମିଶାଣ 50 ମିଶାଣ 50 ସମାନ 180, ଅର୍ଥାତ୍ ଏକ୍ସ ମିଶାଣ 100 ସମାନ 180। ଏହାର ଅର୍ଥ ହେଉଛି ଯେ ସେମାନଙ୍କ ଏକ ନିର୍ଦ୍ଦିଷ୍ଟ ସମସ୍ୟା ଦିଆଯାଇଥିଲା ଏବଂ ସେମାନେ ଏକ ସମୀକରଣ ଗଠନ କରିଥିଲେ ଏବଂ ସେମାନେ ଏକ୍ସର ମୂଲ୍ୟ ଖୋଜିବେ। ଏଠାରେ ବୀଜଗଣିତ ଓ ପାଟିଗଣିତ ଉଭୟ ବ୍ୟବହୃତ ହୋଇଥାଏ। ସେମାନଙ୍କଠାରେ ସୌନ୍ଦର୍ଯ୍ୟବୋଧର ବିକାଶ ଆଶା କରାଯାଏ। ସାଧାରଣ ଭାବରେ ଗଣିତରେ ଆକୃତି ଓ ନିର୍ଦ୍ଦିଷ୍ଟ ଭାବରେ ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ ଇତ୍ୟାଦି। ମନେକର ଏକ ସମବାହୁ ତ୍ରିଭୁଜର ବିଭିନ୍ନ ବାହୁର ସମାନତା ଏକ ସମଦ୍ୱିବାହୁ ତ୍ରିଭୁଜର ବାହୁର ସମାନତା କମ୍, କିନ୍ତୁ ବିଷମବାହୁ ତ୍ରିଭୁଜର ବାହୁର ସମାନତା ନାହିଁ। ବୃତ୍ତରେ ଅସଂଖ୍ୟ ସମାନତା ବିଶିଷ୍ଟ ବାହୁ। ଏହି ଧାରଣାଗୁଡ଼ିକ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀ ଅନେକ ଦୈନନ୍ଦିନ ଜୀବନର ଅନେକ ଦିଗ ଅଛି। ଆମେ ବୁଝିପାରିବା ଯେ ଗଣିତ ଶିକ୍ଷା ଦିଆଯାଉଛି କାରଣ ଏହା ଆମର ଦୈନନ୍ଦିନ ଜୀବନରେ ଥାଏ। ତାପରେ ଗଣିତ ପଢ଼ାଯାଏ କାରଣ ଏହା ଆମର ସମ୍ବଳକୁ ବିକଶିତ କରିଥାଏ। ଭିତର ସମ୍ବଳ ଅର୍ଥର ଅନେକ ଯୁକ୍ତି ବୁଝିଥାଉ, ଆମେ ଅଧିକ ଯୁକ୍ତିଯୁକ୍ତ ହୋଇଥାଉ, ଆମେ ସଠିକ ହୋଇଥାଉ ଏବଂ ତାପରେ ଆମେ ନିଜ ନିୟମ ପାଇଥାଉ, ଆମେ ନିଜସ୍ୱ ଗଣିତ ପାଇଥାଉ। ଏହା ହେଉଛି ଗଣିତର ଶକ୍ତି। ବିଦ୍ୟାଳୟରେ ଗଣିତ ଶିକ୍ଷା କରିବାର ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଯେ ଏହା ଆମର ଦୈନନ୍ଦିନ ଜୀବନରେ ଅନେକ ଦରକାରରେ ଆସେ। ତେଣୁ ଏହା ଏକ ସମସ୍ୟା ସମାଧାନକାରୀ ଭାବରେ ବିବେଚିତ। ଆମର ଦୈନନ୍ଦିନ ଜୀବନର ସମସ୍ୟା ଗଣିତ ବ୍ୟବହାର କରି ସମାଧାନ କରାଯାଉଛି। ତେଣୁ ବନ୍ଧୁମାନେ, ଗଣିତ ଏହିପରି ଅଟେ। ଏଣିକି କିଛି ଉଦ୍ଦେଶ୍ୟଗୁଡ଼ିକୁ ଆଧାର କରି ପାଠ୍ୟକ୍ରମ, ସିଲାବସ୍ ଓ ପାଠ୍ୟପୁସ୍ତକ ବର୍ଣ୍ଣନା କରାଯାଏ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆପଣଙ୍କ ଉପରେ ନିର୍ଭର କରେ ଏହାକୁ କିପରି ଆଗେଇ ନେବେ। ସମସ୍ତ ଅଭିଭାବକ, ଶିକ୍ଷକ ଓ ଶିକ୍ଷାର୍ଥୀ ଗଣିତକୁ ଉପଭୋଗ କରିପାରିବେ। ଗଣିତ ଏହିପରି ଭାବରେ ଉପସ୍ଥାପିତ ହୋଇଅଛି। ଏହି ବିଷୟ ଆମେ ତୁମ ସହିତ ବିସ୍ତୃତରେ ଆଲୋଚନା କରିବୁ।